ସୁନ୍ଦର ହିସାବରେ ଭଗବାନଙ୍କର ତାଙ୍କର ଆଜି ଜୟନ୍ତୀ ଅବସରରେ ଏତ୍କି ବଡ଼ ସୁନ୍ଦର ଆୟୋଜନ କରିଛନ୍, ଏତ୍କି ସୁନ୍ଦର ଦର୍ଶକ ଅଛନ୍, ବାପା ମା ଭାଇ ଭଉଣୀ ସମସ୍ତେ। ଯେହେତୁ ଆମେ ପ୍ରଭୁଙ୍କର ଗୁଣଗାନ କରୁଛୁ, ଗୁଣ କୀର୍ତ୍ତନ କରୁଛୁ, ତାଙ୍କର କଥା ଶ୍ରବଣ କରୁଛୁ, ତ ଏନ୍ତା ଜାଗାରେ ହୁଳାହୁଳି ହରିବୋଲ ତାଲି ଦେଇକିରି ସମସ୍ତେ ଟିକେ ପ୍ରେମରେ ଆନନ୍ଦରେ ଟିକେ ହଜିଯିମା ମଜିଯିମା ପ୍ରଭୁଙ୍କ ନାଁରେ ଟିକେ ବେଲେ ଆଉ ଟିକେ ଭଲ ଲାଗ୍ବା। ଆଉ ପ୍ରଭୁ ସେଇ ବଜରଙ୍ଗବଲି ନିଶ୍ଚିତ ଭାବରେ ନିଜ ନିଜର ଯେନ୍ ଆମେ କାମନା କର୍ମା, ନିଶ୍ଚିତ ଭାବରେ ସେଇଟା ନିଶ୍ଚିତ ଭାବରେ ନିଜର ଭକ୍ତର ଡାକ ନିହାତି ଭାବରେ ଶୁଣିବେ। ଯଦି ଆମେ ଏନ୍ତା ସାଧା ସାଧା ଡାକମା ବୋଲେ ତ ନାଇଁ ଆସନ୍ ଭଗବାନ, ଆସବାର ଥିଲେ ବି ଆଉ ନାଇଁ ଆସନ୍। ତ ସମସ୍ତଙ୍କୁ ଟିକେ ଅନୁରୋଧ, ସମସ୍ତେ ହୁଳାହୁଳି ହରିବୋଲ ଦେଇକରି ଟିକେ ପ୍ରେମରେ ଆନନ୍ଦରେ ହରି କୀର୍ତ୍ତନ କର୍ମା ସମସ୍ତେ। ବୋଲୋ ବୃନ୍ଦାବନ ବିହାରୀ ଲାଲ କି। ଯେତେବେଳେ ଇହାଦେ ପ୍ରଭୁଙ୍କର ଜୟ ଜୟକାର ଆମେ କଲୁ, ଦୁଇ ତିନି ଜଣ ଖାଲି ହନୁମାନ ଭଗବାନଙ୍କର ଭକ୍ତ ଅଛନ୍ ବାଗିର ଲାଗୁଛି ଇ ଗାଁରେ। ନିକେ ଆଉ କେହି ନି ନ, ଆଉ କେହି ନି ନ ଇ ଗାଁରେ ଭଗବାନଙ୍କର ଭକ୍ତ କେହି ନି ନ କେ? ନାଇଁ ନ। କେନ୍ତା କରି ଆମେ ଜାନମୁ? ତ ଯେତେବେଳେ ଆମେ ପ୍ରଭୁଙ୍କର ନାଁ ନଉଛୁ କିମ୍ବା ତାଙ୍କର ଜୟ ଜୟକାର କରୁଛୁ, ଆନନ୍ଦରେ କର୍ମା, ଖୁସିରେ କର୍ମା ପୁରା। ଦୁଇ ହାତ ଉପରେ କରିକି ସମସ୍ତେ ବୋଲୋ संकट मोचन वीर हनुमान की,
ଜୟ ହୋ।
ବୋଲୋ ଶ୍ରୀ ରାମଚନ୍ଦ୍ର କି।
ଜୟ ହୋ।
ତ ମା ମାନଙ୍କୁ ଭଉଣୀ ମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଟିକେ ଉଠିଯିମା ଜାଗାରୁ, ହରି କୀର୍ତ୍ତନ କର୍ମା ସମସ୍ତେ। ପହଲା ତ ହୁଳାହୁଳି ବିଲକୁଲ ବି ନାଇଁ ଶୁଭରେ, ଏତ୍କିଟେ ମା ଅଛନ୍, ପ୍ରଭୁଙ୍କର ଗୁଣ କୀର୍ତ୍ତନ ଚାଲିଛି ନା ତାଙ୍କର କଥା ଶ୍ରବଣ କରୁଛୁ ଆମେ। ବୋଧହୁଏ ଏଇ ଜିନିଷଟା ଧୀରେ ଧୀରେ ପୁରା ଲୋପ ପାଇ ବସୁଛୁ ନାଇଁ କେ? ତ ନାଇଁ ହେବାର କଥା। ଯେତେବେଳେ ଆମେ ପ୍ରଭୁ ଆମର କିଛି ଦରକାର ହଉଛି ଯେତେବେଳେ, ସେତେବେଳେ ଆମେ ଖାଲି ପ୍ରଭୁକେ ଡାକୁଛୁ, ହେ ପ୍ରଭୁ ଏଇଟା କରିଦିଅ, ହେ ପ୍ରଭୁ ମତେ ସେଟା କରିଦିଅ। ଏଟା ଭୁଲ ହେ। ସତ କଥା କହିବାର ଲାଗି ଗଲେ ପ୍ରକୃତରେ ଭଗବାନ ସମସ୍ତଙ୍କ ଡାକ ଶୁଣସନ୍, କିନ୍ତୁ ଭଗବାନ ସବୁବେଳେ ଚାହେଁସନ୍ ଭକ୍ତ ସବୁବେଳେ ମୋର ପ୍ରତି ସମର୍ପଣ ଭାବ ତାର ଥାଉ ବୋଲିକିରି। ତ ସମସ୍ତେ ଟିକେ ଉଠିଯିବା ଜାଗାରୁ, ପ୍ରେମରେ ଆନନ୍ଦରେ ସମସ୍ତେ ହରି କୀର୍ତ୍ତନ କରିବା। ବୋଲୋ संकट मोचन वीर हनुमान की। ସବୁ ମା ମାନେ ପହଲା ଉଠିଯିମା, ତାପରେ ଭଜନ ଆରମ୍ଭ କରମା। ସମସ୍ତେ ଉଠିଯିମା ଟିକେ। କାଣ୍ଡୁ କାଣ୍ଡୁ